ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ସାଙ୍ଗମାନେ। ଆଉ ସକାଳର କାମ ପୁରା ଫିନିଶ୍ ହେଇଯାଇଛି। ସକାଳର ଯେତିକି ନିତ୍ୟକର୍ମ, ପିଲାମାନେ ସବୁ ସ୍କୁଲ ଗଲେଣି। ଆଉ ଆଜି ବ୍ରେକଫାଷ୍ଟରେ କରିଥିଲି ଉପମା, ପରିବା ସବୁ ପକେଇକି ଉପମା କରିଥିଲି ସାଙ୍ଗମାନେ। ଆଉ ଏଠିର କ୍ଲାଇମେଟ୍ ତ ନ କହିଲେ ସରେ। ଏମିତି ଆଉ ପୁରା ଅନ୍ଧାର କରି ରହିଛି। ଆଜି ଖରା ବିଲକୁଲ ନାହିଁ। କାଲି ଟିକେ ହେଲେ ଖରା ହେଉଥିଲା, ଆଜି ଖରା ନାହିଁ, ପବନ ଆଉ ପୁରା ଅନ୍ଧାର କରି ରଖିଛି। ତା ସାଙ୍ଗକୁ ଟିକେ ଚା ନହେଲେ ହବ ସାଙ୍ଗମାନେ? ସକାଳେ ପିଇଥିଲି, ସେ କ୍ଲାଇମେଟ୍ରେ ଇଚ୍ଛା ହେଉଛି ଚା ପିଇବାକୁ। ଆପଣ ଭାବୁଥିବେ କ'ଣ ସବୁବେଳେ ଚା ଧରି ବସିଯାଉଛି। କ'ଣ କରିବି ସାଙ୍ଗମାନେ, ଚା ବିନା ମୋର ଜୀବନ ଅଧୁରା। ସାଙ୍ଗମାନେ, ଆଜି ହେଲା ସଜବାଜ, କାଲି ପହିଲି ରଜ। ରଜ ଆଜି ରଜରେ କ'ଣ ସବୁ କରୁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ପିଲାମାନେ ତ ମୋର ସ୍କୁଲ ଗଲେଣି। କାଲି ଛୁଟି ହେଇପାରେ, ସେକେଣ୍ଡ ସଟରଡେ ଛୁଟି ବୋଧେ ହେବ। ହେଲେ ଭଲ ଲାଗିବ, ପିଲାମାନେ ଟିକେ ଘରେ ରହିଲେ ଯାହା ଟିକେ କରି ଖାଇବାକୁ ଶାନ୍ତି ଲାଗିବ। ପିଲାମାନେ ନ ରହିଲେ ସାଙ୍ଗମାନେ ରଜ ଫଜ କିଛି ନାହିଁ। ଏମିତି ସାଙ୍ଗମାନେ। ଗରମ ଗରମ ଚାଟା ପିଇଦେଲା, ତଣ୍ଟି ମୂଳେ ବାଜିଗଲା, ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଜି ତ ପୁରା ଗାଁରେ ଏ ବର୍ଷ ତ ବାର ନାହିଁ, ଶନିବାର, ରବିବାର, ସୋମବାର 3 ଦିନ ପୁରା ରଜ ଯୋଉ ପଡ଼ିଛି, ବାର ନାହିଁ। ଆଉ ରବିବାରଟା ପଡ଼ିଥିଲା ଯୋଉ ସଂକ୍ରାନ୍ତି ସିନା ପଡ଼ିଯାଉଛି। ଆଜି ପୁରା ଧୁମ୍ ସମସ୍ତେ ଖାଉଥିବେ ଆଇଁଷ ସମସ୍ତଙ୍କ ଘରେ। ଆମ ଟିକେ ମନସାରା ଆଇଲେନି, ଗଲେ ତାଙ୍କର ଅଫିସ। କ'ଣ କରିବା, ଆଣିକି ନଦେଲେ ନଦେଲେ, ଆଉ ଯାହା ଅଛି ଘରେ ସେ ରୋଷେଇ କରିଦେବି, ଆଉ କ'ଣ କରିବା। ଆଉ ସାଙ୍ଗମାନେ, ଆପଣମାନଙ୍କ ତ ଆଜି ପୁରା ଆଜି ସବୁ ପୋଡ଼ ପିଠା ହେବ ସନ୍ଧ୍ୟାବେଳେ, ରାତିରେ, କାଲି ସବୁ ଖାଇବେ। ସେଇଟା ବହୁତ ମନେ ପଡ଼ୁଛି ଛୋଟବେଳର କଥା। ମୁଁ ଆପଣଙ୍କୁ ସବୁ କହିବି ମୋର ଛୋଟବେଳର କାହାଣୀ। ଆଜି ଭିଡ଼ିଓରେ ସବୁ ଯାକ ଛୋଟବେଳର କାହାଣୀ କହିବି। ହେଲା, କେତେବେଳେ ମୋ ଡ୍ରେସ୍ ସେଇ କ'ଣ ହୋଇ କେତେ ଫେରାଫେରି, ମୋ ବାପା ମାଆଙ୍କର ଝଗଡ଼ା ବି ହେଇଯାଏ ମୋ ଡ୍ରେସ୍ ପାଇଁ। ସବୁ ଜିନିଷ ଏ ଭିଡ଼ିଓରେ ଆଜି କହିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖିବେ, ଜାଣିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଚାଲିଲି, ସବୁ କାମ ସାରେ, ତାପରେ ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ କ୍ଲାଇମେଟ୍ କେମିତି ହେଇଛି, ବାବାରେ, ପୁରା ଅନ୍ଧାର। ବର୍ଷା କେମିତି ଅନ୍ଧାର କରି ରଖିଛି ଦେଖନ୍ତୁ, ପୁରା ଅନ୍ଧାର କରି ରଖିଛି ଆଜି ପୁରା। ଏଠି ଆମର ଘର ମାଲିକ ତାଙ୍କର ସବୁ ଦାଣ୍ଡ ଗୁଡ଼ାକ ସବୁ ଏପଟ ସାଇଡ଼ଟା ହେଇଗଲା, ଏବେ ଏପଟ ସାଇଡ଼ ହେଉଛି। ନାଳି ଫାଳି କ'ଣ କରୁଛନ୍ତି ତାଙ୍କର ସବୁ କରୁଛନ୍ତି। ଆଉ ମୁଁ ବାଲକୁନି ଧୋଇ ଦେଇଛି, ଘର ପୋଛିବାକୁ ଗଲାବେଳକୁ ପାଣି ନାହିଁ। ଯାଉଛି ପାଣି ଫୋନ୍ କଲେ ଆଣ୍ଟି ଲଗେଇବେ। ଆଉ ମୋ ରୋଷେଇରେ ସାଙ୍ଗମାନେ ହେଇଯାଇଛି, ମୁଁ ରୋଷେଇଟା ଦେଖୁଛି। ଏଠି ତ ଭାତ, ଆଉ ଏଠି ହେଲା ଡାଲି, ପୁରା ବଳିଆ ବଳିଆ ଡାଲି। ତାପରେ ସାଙ୍ଗମାନେ ଭେଣ୍ଡି ମସଲା ଦେଇ ଭାଜିଛି, ଦେଖିଲେ କେତେ ସୁନ୍ଦର କଲର୍, ମସଲା ଦେଇ ଗୋଟା ଭେଣ୍ଡି ଭାଜିଛି, ଆଳୁ। ତାପରେ ଏଠି ଟମାଟୋ ଟିକେ ଏମିତି କଞ୍ଚା ଲଙ୍କା, ପିଆଜ, ଧନିଆ ପାଉଡ଼ର, ଧନିଆ ପତ୍ର ସବୁ ପକେଇକିରି ଗୋଟେ ଚଟଣି ଟାଇପ୍ର କରିଛି, ପୁରା ମସ୍ତ ଲାଗିବ। ଆଜି ରୋଷେଇରେ ସାଙ୍ଗମାନେ ଏଇଆ ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୋ ଟମାଟୋ ଗୁଡ଼ାକ ଇଏ ହେଇଯାଇଥିଲା, ଖରାପ ହେଇଯାଇଥିଲା, ତାକୁ ଧୋଇ ଦେଇକି ଏଠି ସବୁ ଛାଣି ଦେଇଛି। ବିରି ଚାଉଳ ବତୁରା ହେଇଛି। କାଲି ଯେହେତୁ ରଜ, କାଲି ତ ଟିକେ ହବ କ'ଣ ରୋଷେଇ ବାସ ଯୋଗୁକୁ ବି ପିଲାମାନେ ଅଛନ୍ତି। କାଲି ସେକେଣ୍ଡ ସଟରଡେ ଛୁଟି ରହିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ପୋଛାପୋଛି କରିଦିଏ। ପୋଛାପୋଛି କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ବସି ଆରାମସେ କଥା ହେବି।
ସାଙ୍ଗମାନେ ଦେଖନ୍ତୁ, ମୋର ମା ଚା ପିଇଛି, ଶୋଇଲା ବି ଚା, କଣ କରିବି?
ସାଙ୍ଗମାନେ, ଚା ବିନା ମୋ ଜୀବନ ଅଧା। ଚା ଟିକେ ପିଇଦେଲି। ଆଉ ଏ ଯେଉଁ ଥଣ୍ଡା କ୍ଲାଇମେଟଟା ପଡ଼ୁଛି, ଚା ନ ପିଇଲେ ହବ ସାଙ୍ଗମାନେ? ହେଲା, ଝିଅ ତାର ବିସ୍କୁଟ ଦେଇଥିଲି, ଖାଇନି। ଆଉ ମୁଁ ଏ କପରେ ଚା ଆଣିଲି, ତାର ବିସ୍କୁଟ ବକ୍ସଟା ନେଇ ଯାଇଲି, ବସିକି ଏଠି ପିଉଥିଲି, ଚା ବିସ୍କୁଟର ଏନ୍ଜୟ ନେଉଥିଲି। ଆଉ ତାପରେ ଉଠିକି ସାଙ୍ଗମାନେ ସବୁ କାମ ଓଳା ଓଳି ସାରି ସବୁ କାମ ସରିଲାଣି। ଆମ ଓଡ଼ିଆର ଯାହା ନୀତି ଜାଣିଥିବେ, 4ଟା ବେଳେ ଟିକେ ଓଳା ହବ, କାହିଁକିନା ସଞ୍ଜ ଦିଆହବ ନା।
ଆଉ ସଞ୍ଜମାନେ ଜାଣିଥିବେ କି ସନ୍ଧ୍ୟା ମୁଁ କହୁଛି, ସେଇଟା ଦିଆହବ ସାଙ୍ଗମାନେ। ଆଉ ମୁଁ ଏବେ ଆପଣଙ୍କୁ କହିବି ମୋ ରଜ ବିଷୟରେ। ଆଉ ମୁଁ ଆସେ ଟିକେ ଧୋଇ ହେଇକିରି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ସାଙ୍ଗମାନେ, ପଛରେ ଗୋଟେ ବସଟା ପଡ଼ିଗଲା।
ହଁ, ସାଙ୍ଗମାନଙ୍କୁ କହିଦେ, ମୁଁ ଆସୁଛି ତୁ।
ହଉ।
ଇଏ କରିବୁ।
ସେମାନେ ଗୋଟେ ବସ୍ ପଡ଼ିଗଲା। ଅବି ହଁ, ଯାହା ବି ହଉ, କଣ କରିବା? ମାମା, ଶୀଘ୍ର ଆସ। ଆଉ ଦେଖନ୍ତୁ ମୋ ସାଇ ବାବାକୁ। ଦେଖନ୍ତୁ ମୋର କୁନି ଫଟୋ। ଇଏ ଯୋଉ ଦେଖନ୍ତୁ, ଇଏ ମୋର ଫଟୋ, ବଚପନ का ଫଟୋ। ଦେଖନ୍ତୁ, କେତେ ଛୋଟ ଥିଲି, କୁନି ଫଟୋ। ଇଏ ମାମା ମତେ ଧରିଥିଲା, ଇଏ ମାମା ମତେ ଧରିଥିଲା।
ପଡ଼ିଯିବୁ, ପଡ଼ିଯିବୁ। ହଉ ହଉ।
ଏଥିରେ ଆଉ ଗୋଟେ ସେପଟେ ସିରିଟା ଫଟୋ ସେଇଟା।
ସିରି ଯାଇଥିଲା ଫାଷ୍ଟ, ଇଏ ହେଇଥିଲୁ।
ଚୁଟି ବାନ୍ଧିଥିଲି।
ମାନେ ଗୁଡ୍ ଇଭିନିଂ କହିନଥିଲି।
କହିନଥିଲୁ?
ମୁଁ ବି କହିଦେବି।
ମୋ ଝିଅଟା ସାଙ୍ଗମାନେ ବିଚାରା ସଫ୍ଟଟେ ଆଉ ପୁରା ସାଦା ସିଧା।
ମା, କହିବି?
ଓ।
କହିବି?
କଣ ଲୋ?
କହିବି।
ଦେ, ମୁଁ ଏପଟରେ, ତୁ ବ୍ୟାକ୍ କ୍ୟାମେରା କର, ସେଟା ବନ୍ଦ କର, ମୁଁ ସେପଟରେ
ହଉ ହଉ ସାଙ୍ଗ, ଟିକେ ରଖିଦଉଛି, ଏବେ ବ୍ୟାକ୍ କ୍ୟାମେରା ହବ।
ହାଏ ସାଙ୍ଗମାନେ, ମୁଁ କହିଲି ନା ଚା ପିଆ ସରିଗଲାଣି। ଆଉ ପିଲାମାନେ ଖାଇଲେ, ତାଙ୍କର ବାସନ ଫାସନ ମଜା ମଜି ସାରି ସବୁ କାମ ସରିଗଲାଣି। କହିଲେ ତ ବହୁତ ବଡ଼ ହେଇଯିବ। ଆଉ ଝିଅ ତାର ଗୀତ ବୋଲୁଛି, ଆପଣ ଶୁଣିପାରୁଥିବେ। ଆଉ ଏଇ ପିସା ରଖିଥିଲେ।
ନାଇଁ, ମୁଁ ଆମ ଭିଡିଓ ଟିକେ ଦେଖେ।
ଆଉ ଗୋଟେ ଜିନିଷ ମୋ ସାଙ୍ଗମାନେ କହୁଛି, ମୋ ଛୋଟବେଳର କଥା ଆଜି ମନେ ପଡ଼ିଯାଉଛି ମୋର ସେ ଛୋଟବେଳ କଥା। ଏଇ ରଜ କାଲି ନା, ଆଉ ତ ସଜବାଜ, କାଲି ପହିଲି ରଜ। ରହ ଧନ। ଆଉ ମୋର ବହୁତ ଯେତେବେଳେ ଯୋଉ ଫେଷ୍ଟିଭାଲ ଝିଅମାନଙ୍କର, ମାନେ ଯୋଉ ବଡ଼ ବଡ଼ ଆମର କୁମାର ପୂର୍ଣ୍ଣିମା, ରଜ, ଆମର କ'ଣ ଦଶହରା, ଏ ତିନିଟା ହେଲା ମେନ୍। ଗଣେଶ ପୂଜା ଆମେ ଛୋଟବେଳେ ଥିଲା, ସରସ୍ୱତୀ ପୂଜା ନାଇଁ, ସେଇଟା ହେଇନ। ଆଉ ସେଇଠୁ ସାଙ୍ଗମାନେ, ମୁଁ ସେଇଟା ସବୁବେଳେ ମିସ୍ କରେ ମୋ ବାପାଙ୍କୁ। ଆଉ ଜାଣିଛନ୍ତି, ମୋ ବାପା ତ ନାହାନ୍ତି, ଛୋଟବେଳୁ ଆମକୁ ଛାଡ଼ିକି ପଳେଇଥିଲେ। ଆଉ ମୋ ସେ ମେମୋରି ସବୁ ମନେ ଅଛି ସାଙ୍ଗମାନେ। ମୋତେ କହିଲେ ବି ଦୁଃଖ ଲାଗେ। ଯେତେବେଳେ ରଜ ହବ ନା, ମାନେ 10 ଦିନ ରଜ, 15 ଦିନ ଥବ, ମୋ ବାପା ଡ୍ରେସ୍ ଆଣିବେ ମୋ ପାଇଁ ତିନି ଚାରି ହଳ ଏକାଥରେ, ତିନିଟା ଚାରି ହଳ ଆସେ ପୁରା, ମାନେ ଚାରି ହଳ ଆସିବ। ସେଥିରୁ ବୋଉ ଆମର ମାନେ 3 ଦିନ ପାଇଁ ତିନିଟା ଡ୍ରେସ୍ ରଖିବ ରଜ ପାଇଁ। କିନ୍ତୁ ସେଇଟା ଗୋଟେ ଥରରେ ଚଏସ୍ ହୁଏନି ସାଙ୍ଗମାନେ, ବିଶ୍ୱାସ କରିବନି। 15-20 ଦିନ ଥବ ରଜ ମୋର, ସେବେଠାରୁ ଡ୍ରେସ୍ ଆସିବ ସାଙ୍ଗମାନେ, କିନ୍ତୁ ସେଇଟା ଚଏସ୍ ହବନି ମୋ ବୋଉର। ଏଇଟା ଫେରା ହବ। ମୋ ବାପାଙ୍କର ବହୁତ ଚିହ୍ନା ସବୁ ଦୋକାନ ଥିଲା, ସେଥିପାଇଁ ମୋ ବାପା ଚଏସ୍ ମାନେ ସେ ଏକାଥରେ ଦେଇଦିଅନ୍ତି ଘରକୁ, ଯା ତମ ଯୋଉଟା ଭଲ ଲାଗିବ ତମ ମାନେ ଘର ଲୋକଙ୍କୁ, ମାନେ ମୁଁ ଖାସ କରି ମୋ ବୋଉକୁ ଭଲ ଲାଗିବ, ତାପରେ ତମେ ତମ ସେଥିରେ ରଖିବ ଆଉ ନେଇକି ଆସିବ ସାଙ୍ଗମାନେ। କିନ୍ତୁ ମୋ ଏତେ ଡ୍ରେସ୍ ମୋ ବାପା ଆଣିବେ, ଆଜି ଆଣିବେ, କାଲି ଆଣିବେ, ତା ପରଦିନ ଆଣିବେ, ଏମିତି ସବୁବେଳେ ଆଣିବେ ସାଙ୍ଗମାନେ। କିନ୍ତୁ ମୋ ବୋଉକୁ ମାନେ ଚଏସ୍ ହବନି, ଚଏସ୍ ହବନି। ସବୁବେଳେ ଡେଲି ଡେଲି ଆସିବ, ଡେଲି ଡେଲି ଚେଞ୍ଜ ହବ। ମୁଁ ସେତେବେଳେ ଛୋଟଟା ଥିଲି ସାଙ୍ଗମାନେ, ମୁଁ ବହୁତ ନରମ ଥିଲି, ମୁଁ ଜାଣିପାରିନି କିଛି। ବାପା ମା ଯାହା ଦେବେ ସେଇଟା ତ ସେତେବେଳେ ତ ଆମେ ଏତେ ଇଏ ନଥିଲେ ନା। ଏବେକାର ପିଲା ସିନା ବହୁତ ଚାଲାକ ସାଙ୍ଗମାନେ, ତାଙ୍କ ନିଜ ଚଏସ୍ରେ ପିନ୍ଧୁଛନ୍ତି, ନିଜ ଚଏସ୍ ପସନ୍ଦର ସବୁ ଜିନିଷ ହେଉଛି। ସେତେବେଳେ ଆମେ କ'ଣ ଏତେ ଟ୍ୟାଲେଣ୍ଟ ଥିଲେ? ବହୁତ ସଫ୍ଟ ମୁଁ ଥିଲି, ମୁଁ ଜାଣିପାରେନି, ଯାହା ଦେବେ ସେତିକି। ମୁଁ କହିପାରେନି କି ମୋର ଏଇଟା ଦରକାର କି ମୋତେ ଏଇଟା ଭଲ ଲାଗୁଛି, ମୁଁ ବି କହିପାରେନି ସେ ଜିନିଷଟା। ଆଉ ତାପରେ ସାଙ୍ଗମାନେ, ମୋ ବୋଉ, ହଁ, ବାପା ଆଣିବେ ଏମିତି ଡେଲି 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 8 ଦିନ ପୁରା, ମାନେ ଆଉ 8 ଦିନ ଧର ରଜ ଥିବ ହେଲା। ଲାଷ୍ଟକୁ ବାପା ପୁରା ବିଗିଡ଼ି ଯିବେ। ତାପରେ ମୋ ବାପା ବୋଉଙ୍କର ଫାଇଟିଂ ହବ, ଫାଇଟିଂ ହବ। ତାପରେ ଲାଷ୍ଟକୁ ମୋ ବୋଉ କ'ଣ କରିବ, ବାପାଙ୍କ ସହିତ ଯିବ। ତାପରେ ଜେଜେ, ବାପା ମାନେ ତୋ ଜେଜେ ହେବେ ହେଲା, ବୁଝିପାରୁଛ ନା? ଜେଜେଙ୍କ ନାଁ କ'ଣ?
ବିଷ୍ଣୁ ଜେଜେ।
ହଁ। ଆଉ ତାପରେ ଯେ ବାପାଙ୍କ ସହିତ ବୋଉ ଯିବ, ବୋଉ ଯାଇକିରି ତାପରେ ଡ୍ରେସ୍ ନେଇକି ଆସିବ। ସେଟା ପୁଣି ତିନିଟା ଡ୍ରେସ୍ ଆସିବ, ମନେ ଅଛି, ଛୋଟ ସେଣ୍ଟ ଆସିବ, ନୂଆ ଚପଲ ଆସିବ। ଏବେ ସିନା ଆଜିକାଲି ଆଉ ଝିଅମାନେ ଯୋଉ ଲଗଉନାହାନ୍ତି, ବିନ୍ଦି ବିନ୍ଦି ଯେଉଁ ଲଗାଉନାହାନ୍ତି ଚନ୍ଦନ, ସେତେବେଳେ ମନେ ଅଛି, ଛୋଟବେଳେ ଆମେ ପୁରା ଚନ୍ଦନ ସବୁ ଏମିତି ଲଗେଇବୁ, ସେଟା ଗୋଟେ ଖୁସି ଥାଏ, ବୁଝିଲୁ ମା? ଆମେ ଛୋଟବେଳେ ତୋତେ ଫାଷ୍ଟ ରଜ, ତୁ ଯେତେବେଳେ ଛୋଟ ଥିଲୁ, ଝିଅ ଯେତେବେଳେ ଛୋଟ ଥିଲା, ମୁଁ ତାକୁ ଏମିତି ଗୋଲ କରି ଚନ୍ଦନ ଲଗେଇ ଦିଏ ଛୋଟବେଳେ।
ଲଗେଇଥିଲି ବା, ତୁ ଲଗେଇ ଦେଇଥିଲୁ। ଏବେ ଲଗେଇନି।
ହଁ, ନାଇଁ, ଏବେ ତ ସାଙ୍ଗମାନେ ଏମାନେ ଏଠି ଯୋଉ ରହିଲା ପରେ ବାଙ୍ଗାଲୋରରେ ସାଙ୍ଗମାନେ, ଆଉ ଏଠି ତ ରଜ ନାହିଁ, କିଛି ନାହିଁ, ଏମାନେ ତ ନା ଆଙ୍କର ନାହିଁ, ଆମ ଓଡ଼ିଶାରେ ସିନା ଅଛି। ତାପରେ ଦୁଇରେ ଏମାନଙ୍କର ସ୍କୁଲ ଖୋଲିଯାଏ, ସ୍କୁଲ ଖୋଲି ଯାଇଥିବ ରଜ ପୂର୍ବରୁ, ଆଉ ଝିଅ ଖାଲି ଆସିବ, ପୁଅ ଆସିବ। ଯେହେତୁ ଝିଅ ପୁଅ ଦି ଜଣ ପାଇଁ ଡ୍ରେସ୍ ହୁଏ, ଆଉ ତା ଜଣଙ୍କ ମନ ଦୁଃଖ ହବ କି, ଦିଟା ଛୁଆ ମାନେ ସେମ୍ କରିବାକୁ ପଡ଼ିବ। ଆଉ ସେମାନେ ସ୍କୁଲକୁ ଯିବେ, ସ୍କୁଲରୁ ଆସିଲା ପରେ ଝିଅ ପୁଅ ଟିକେ ଡ୍ରେସ୍ ପିନ୍ଧନ୍ତି, ବାସ୍। ସେ ରଜ କ'ଣ ଜାଣିଲେ? କିଛି ଜାଣିଲେନି। ଆଉ ଯାହା ଟିକେ ରୋଷେଇବାସ ସବୁ ଭଲ ଖାଇବା, ସେତିକି ଖାଇଲେ ପିଇବେ, ଗଲେ। ଆଙ୍କ ସ୍କୁଲରେ ତ ଚୁଡ଼ି ଆଲାଉ ନାହିଁ, ମେହେନ୍ଦି ଆଲାଉ ନାହିଁ, ତାପରେ ନେଲ୍ ପଲିସ୍ ଆଲାଉ ନାହିଁ, କିଛି ବି ଆଲାଉ ନାହିଁ। ଆଉ କ'ଣ ରଜ ସେମାନେ କ'ଣ ଜାଣିଲେ? କିଛି ଜାଣିପାରେ ମାନେ ଝିଅ ତାର, ଝିଅ ପୁଅ ହଉ, ମାନେ ଆମର ଓଡ଼ିଶାର ଯେଉଁ କଲଚର ଗୁଡ଼ାକ ସବୁ କିଛି ଜାଣିଲେନି। ଯାହା ଆମେ ଶିଖେଇବୁ ଆଉ ତାପରେ ବଡ଼ ହେଲେ ଯାହା ହେବ। ସେମିତି ସୁଯୋଗ ବି ପାଇଲାନି ସେମାନେ ଯାଇକିରି ସେଇ ଟାଇମଟା ମାନେ ଏନ୍ଜୟ କରିବା ଆଉ ସେ ତା ବିଷୟରେ ଜାଣିବା ପାଇଁ। ସବୁବେଳେ ତ ସ୍କୁଲ ଇଏ ମାନେ ଖୋଲା ରହିଲା, ଆଉ ଖାଲି କେବଳ 2 ମାସ ଯେଉଁ ରହିଲା ଛୁଟି, ଆଉ ସେଇଟା ତ ପୁରା ଖରା ଦିନ, ସେତେବେଳେ ବି ଏତେ କିଛି ଫେଷ୍ଟିଭାଲ ନଥାଏ। ଏମିତି ସବୁ ସାଙ୍ଗମାନେ। ଆଉ ମୋର ମନେ ପଡ଼ୁଛି, ଖାଲି ପାଦରେ ଚାଲିବୁନି, ମାନେ ଚପଲ ଆସିବ, ସ୍ପଞ୍ଜ ଆଣିବୁ। ମୁଁ ଛୋଟବେଳେ ଖାଲି ସ୍ପଞ୍ଜ ପିନ୍ଧେ, ମନେ ପଡ଼ୁଛି। ମୋ ବାପା ଥିଲାବେଳେ ବହୁତ ମଜା ହୁଏ ସାଙ୍ଗମାନେ, ସେଟା କହିଲେ ବେଶୀ ଦୁଃଖ ଲାଗେ। ଆଜି କାହିଁ ବହୁତ ମନେ ପଡ଼ୁଛି ବାପାଙ୍କ କଥା, କାହିଁକି ନା ବାପା ମାଆଙ୍କ ଠାରୁ ଦୁନିଆରେ ବଡ଼ କେହି ବି ନାହାନ୍ତି, ଏଇଟା ତ ସତ କଥା, ସମସ୍ତେ ଜାଣିଛନ୍ତି। ଆଉ ଖାସ କରି ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ମାଆକୁ ଭଲ ପାଏ, ଝିଅମାନେ ଟିକେ ବେଶୀ ବାପାଙ୍କୁ ଭଲ ପାଆନ୍ତି ନା। ଆଉ ମୁଁ ବହୁତ ଭଲ ପାଏ ସାଙ୍ଗମାନେ, ଆଉ ମୋ ବାପାଙ୍କୁ ବହୁତ ମିସ୍ କରୁଛି। କ'ଣ କରିବା, ଦୀର୍ଘ 20-25 ବର୍ଷ ହେଲା ଛାଡ଼ିକି ଗଲେଣି। ଏମିତି ସବୁ ସାଙ୍ଗମାନେ, କେତେ ମଜା ଲାଗେ ସେତେବେଳେ। 4ଟା ରାତିରୁ ଉଠିକିରି ଜେଜେମା ଥିଲେ, ସେ ସବୁ ଡାକିବେ, ସେଗୁଡ଼ା ବହୁତ ନିଆରା ଥିଲା ସାଙ୍ଗମାନେ। ଏବେ ଆଉ ସେସବୁ ନାହିଁ। ଆଗରେ ଯାଇକିରି ସାଙ୍ଗସାଥି ହେଇକି ସମସ୍ତଙ୍କ ଘରକୁ ଯିବୁ, ପୋଡ଼ ପିଠା, ନଡ଼ିଆ ରାଇ, ସବୁ ଆମ୍ବ ମିଠା, ଯିଏ ଯାହା ଘରେ ଯାହା ହେଇଥିବ ଖାଇବୁ। ଝିଅମାନେ ସାଙ୍ଗମାନେ ଆମ ଘରକୁ ଆସୁଥିଲେ ଏମିତି। ଏବେ ସାଙ୍ଗମାନେ ସେ ସବୁ ବୁଡ଼ିଗଲାଣି। ସମସ୍ତେ ଯେଝା ଘରେ ଯେଝା ରହିବେ ଆଉ ଡ୍ରେସ୍ ପିନ୍ଧିଦେଲା, ଇଏ କର, ମାନେ କିଏ କାହାକୁ ଆଉ ବାହାରକୁ ଯାଉନାହାନ୍ତି। ବଡ଼ ବଡ଼ ଦୋଳି ସବୁ ଲାଗୁଥିଲା, ବାଉଁଶ ଦୋଳି, ଇଏ ଦୋଳି, ସେଟା କେତେ ମଜା ଲାଗେ ସାଙ୍ଗମାନେ। ସେ ଜିନିଷଟା ଏବେ ପୁରା ଲୋପ ହେଇଗଲା ସାଙ୍ଗମାନେ, ସତ କଥା। ଗାଁ ଗହଳି ତ ପୁରା ଟାଉନ ଭଳିଆ ହେଇଗଲା, ମାନେ କିଏ କାହା ଘରକୁ ଆଉ ଯାଉନାହାନ୍ତି। ଟାଉନରେ ତ ହେଲେ କହିବାକୁ ଗଲେ ହେଲେ ମୁଁ ଭାବୁଛି ଭଲ ହେଉଛି, କିନ୍ତୁ ଗାଁ ଗହଳିରେ ଏତେ ହଉନି। ମୁଁ କାହିଁ ଯିବି, ସିଏ ଆସୁନି, ଏଇ ଟାଇପ୍ର ସବୁ ହେଇଗଲାଣି। ଆଉ ଖାସ କରି ତ ମୁଁ ତ କହିବି ଆମ ଗାଁରେ ବେଶୀ ସେମିତି, ଆଉ କେଉଁ ଗାଁର ତ ଏକତା ଥିବ ସେମିତି ନାହିଁ ବୋଲି ଏଇଟା ରଙ୍ଗ। ମୁଁ ମାନେ ମୁଁ ତ କହିବି ରଙ୍ଗ, କାହିଁକିନା ଆମ ଗାଁରେ ସେମିତି ହେଇଯାଇଛି ସାଙ୍ଗମାନେ, ସତ କଥା। ଆଉ ଏମିତି ସବୁ ଆଜି ବହୁତ ମନେ ପଡ଼ିଯାଉଛି ରଜ କଥା। ଆଉ ପାନ ଖିଆ, ସେତେବେଳେ କ'ଣ ପାନ, ଗୁଆ ପାନ ଟିକେ ଖାଇବୁ। ମୁଁ ଗୁଆ ପାନ ଖାଇକିରି ଯେଉଁ ଦୋଳିରେ ବସିଥାଏ, ଏମିତି ଯେଉଁ ଚକ୍ରି ଖେଳନ୍ତି, ଏମିତି ବୁଲିବେ ଦୋଳିରେ, ମୋ ମୁଣ୍ଡ ବୁଲଉ, ମାନେ ବୁଲେଇଲା। ମୁଁ ସେଇଦିନଠୁ ଆଉ ଗୁଆ ପାନ ବି ଖାଏନି। ଆଉ ଏମିତି ସବୁ ମଜା ଥାଏ ସାଙ୍ଗମାନେ, ତାର ମଜା ଯିଏ ପାଇଛି ସେ ଜାଣିଛି। ଆଉ ଏମିତି ସବୁ ଭଲରେ ଭଲରେ ସମସ୍ତେ କାଲି ହାପି ରଜ ମୋ ତରଫରୁ। ସମସ୍ତେ କାଲି ଏନ୍ଜୟ କରନ୍ତୁ, ପୁରା ରଜକୁ ଫୁଲ୍ ମସ୍ତି କରନ୍ତୁ, ଫ୍ୟାମିଲି ସହ, ବନ୍ଧୁବାନ୍ଧବ ସହ ବୁଲାବୁଲି କରି ପୁରା ଏନ୍ଜୟ କରନ୍ତୁ। ଭଲ ଭଲ ଖାଇବା ଖାଇ, ଡ୍ରେସ୍ ପିନ୍ଧି ସମସ୍ତେ ପୁରା ମସ୍ତି କରନ୍ତୁ, ହେଲା। ଆଉ ମୋ ପାଇଁ ବି ଟିକେ ପଠେଇଦେବେ, ଯେତିକି ମୋ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ପାଇଁ ଟିକେ ବି ପଠେଇଦେବେ, ହେଲା। ଏମିତି ହଉ, ଏଇଆ ସବୁ କଥା ସାଙ୍ଗମାନେ। କାହିଁ ସତ କଥା ସାଙ୍ଗମାନେ, ମନଟା ଜମା ଭଲ ଲାଗୁନି, କାହିଁକିନା ଆଜି ବହୁତ ମିସ୍ କରୁଛି, କାହିଁକି ମୋ ବାପାଙ୍କୁ ଭଲ ଲାଗୁନି। ଏମିତି ପର୍ବପର୍ବାଣୀ ହୁଏ ନା, ବହୁତ ମନେ ପଡ଼େ। ତାପରେ ଦୂରରେ ରହିଲି, ନା ଘରକୁ ଯାଇପାରୁଛି ନା କିଏ ଆସିପାରୁଛନ୍ତି, ବହୁତ ଦୂର, ସମସ୍ତଙ୍କର କାମ ରହୁଛି, ସମସ୍ତଙ୍କ କାମରେ ସମସ୍ତେ ବିଜି, ଏମିତି ଆଉ କ'ଣ କରିବା ସାଙ୍ଗମାନେ। ହଉ ଛାଡ଼ନ୍ତୁ, କଷ୍ଟଟା କୁହନ୍ତିନି, ଅଜଗର ଘା ହେଲେ କାହାକୁ ଦେଖେଇବ ନା କହିବନି, ସେମିତି କଷ୍ଟ ହୁଏ। କିନ୍ତୁ ସେ କଷ୍ଟଟାକୁ ଚାପିକି ରହିବାକୁ ପଡ଼େ। ଘର ସଂସାର, ବାହାସାହା ହେଇକିରି ଘର ସଂସାର କଲଣି, ପିଲାମାନଙ୍କୁ ନେଇକିରି, ସ୍ୱାମୀକି ନେଇ ସବୁ ଚଳିବାକୁ ପଡ଼ିବ। ଆଉ ନିଜର ମନେ ପକେଇଲେ ବି କିଛି ହେଇପାରିବନି, ନିଜର କଥା ସବୁ ଭୁଲି ଯିବାକୁ ପଡ଼ିବ। କ'ଣ କରିବା? ଖାସ କରି ଗାଁର ସେ ଯେଉଁ ପର୍ବପର୍ବାଣୀ କେବେ ବି ଭୁଲି ହେବନି ସାଙ୍ଗମାନେ। ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ମୋର ଏଇ ଯେଉଁ ଫୋଟକା ହେଇଯାଇଥିଲା କେମିତି ତାର ମାର୍କ ଗୁଡ଼ା ଯିବ, ଭଲ ଲାଗୁନି। ହଉ ଛାଡ଼, ରହୁଛି ସାଙ୍ଗମାନେ। ଆଉ କାଲିର ଗୋଟେ ଭଲ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ସମସ୍ତେ କ'ଣ କ'ଣ କଲେ, କ'ଣ କ'ଣ ନାହିଁ, ପ୍ଲିଜ୍ ମୋତେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। କାଲି ବାବୁ ମାମୁନିଙ୍କର ଛୁଟି। କାଲି ବାବୁ ମାମୁନିକୁ ରଜରେ ଦେଖିବେ 2 ଡେଜ୍, ମାନେ ଶନିବାର ରବିବାର ଦେଖିବେ, ସୋମବାର ସ୍କୁଲ ଯିବେ। ସୋମବାର ଆଉ ରଜ ନାହିଁ। ଏମିତି ସିମ୍ପଲ୍, ନା ମେହେନ୍ଦି ଲଗେଇବ ଝିଅ ନା ଇଏ ଲଗେଇବ, କିଛି ନାହିଁ, ସିମ୍ପଲ୍। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି ହେଲା। ଆଉ ଥରେ କହୁଛି, ମୋ ଫ୍ୟାମିଲି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଠିକ୍ ଅଛି, ରହୁଛି, ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।